ପତାକାକୁ ନେଇ ଏପଟେ ପୁଣି ରଖି ସେ ପତାକାକୁ ବାନ୍ଧୁଛନ୍ତି। ତେଣୁ କେତେବେଳେ ଯେଉଁ କୁହାଯାଏ ପତିତପାବନ ବାନା, ଯେଉଁ ପତିତପାବନ ଲାଲି ରଙ୍ଗର ଆପଣ ଫର ଫର ହେଇ ସମ୍ପୂର୍ଣ୍ଣ ଭାବେ ଦର୍ଶନ କରୁଛନ୍ତି, ସେ ବାନାର ପରିବର୍ତ୍ତନ ନିର୍ଦ୍ଧାରିତ ସମୟ ପ୍ରଭୁ କରିଥାନ୍ତି। ସେବାର ସମୟ ପ୍ରଭୁ ନିର୍ଦ୍ଧାରିତ କରିଥାନ୍ତି। ପତିତପାବନ ବାନା ଅକ୍ଷୟ ଦଣ୍ଡରେ ବନ୍ଧାଯିବ, ପ୍ରଭୁ ତାଙ୍କର ନିର୍ଦ୍ଧାରିତ କରିଥାନ୍ତି। ପୁନର୍ବାର ଯେତେବେଳେ ଆଜ୍ଞା ପାଇଛନ୍ତି, ଖର୍ଣ୍ଣିକା ନିକଟରେ ପହଞ୍ଚିଗଲେ। ପ୍ରଣାମ ଯେମିତି ପ୍ରତିଦିନ ଭଳି ଆଗ ପ୍ରଥମେ ପ୍ରଣାମ କରନ୍ତି, ପତାକାକୁ ଗଳାରୁ କାଢ଼ିବେ। ଗଳାରୁ ଯେପର୍ଯ୍ୟନ୍ତ ପତାକା କାଢ଼ିକି ସେ ରଖିନାହାନ୍ତି, ସେ ପର୍ଯ୍ୟନ୍ତ ସମର୍ପିତ ହୋଇନାହାନ୍ତି। ତେଣୁ ପ୍ରଥମେ ସେ ଗଳା ମଧ୍ୟରୁ ପତାକା ଯେତେବେଳେ କାଢ଼ନ୍ତି, ସମ୍ପୂର୍ଣ୍ଣ ଭାବେ ଅକ୍ଷୟ ଦଣ୍ଡ ପ୍ରଭୁଙ୍କ ପାଖରେ ସେ ସମର୍ପିତ ହେଇଯାଆନ୍ତି। ଭକ୍ତମାନେ ମଧ୍ୟ ଏ ସୁଯୋଗକୁ ହାତଛଡ଼ା କରନ୍ତି ନାହିଁ। ଏଇ ମୁହୂର୍ତ୍ତକୁ ଚାହାନ୍ତି, ଆମେ ବି ହାତ ଟେକିଦେବୁ ସେ ପ୍ରଭୁଙ୍କ ପାଇଁ। ଦେଖନ୍ତୁ ଭକ୍ତମାନେ କିଭଳି ଭାବରେ ଭାବାବେଗ ପରିବେଶ ସୃଷ୍ଟି କରୁଛନ୍ତି।
ଜୟ ଜଗନ୍ନାଥ, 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 ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ଆଜି ଯେଉଁମାନେ ପତାକା ଲାଗି ଧ୍ୱଜାବନ୍ଧା ଦର୍ଶନ କରିବେ, ସବୁଦିନ ଆପଣ ଦର୍ଶନ କରୁଛନ୍ତି, ସବୁଦିନ ପ୍ରାପ୍ତି ହେଉଛନ୍ତି। ଆଜି କ'ଣ ପ୍ରାପ୍ତି ହେବେ ନା, ଆଜି ଯେଉଁମାନେ ନୀଳଚକ୍ରଙ୍କର ଦର୍ଶନ କରିବେ, ପତିତପାବନ ବାନା ଉଲାଗିର ଲାଗିର ଦର୍ଶନ କରିବେ, ଧ୍ୱଜାବନ୍ଧା ଦର୍ଶନ କରିବେ, ଦିବ୍ୟ ଦର୍ଶନ କରିବେ, ସେମାନଙ୍କର ସମର୍ପିତ ଭାବ ଆସିବ। ଆପଣ କହିବେ କାହିଁକି ସବୁଦିନ କ'ଣ ଆସିବନି? ସବୁଦିନ ଭାବ ଆସିଥିବ, ସବୁଦିନ ବିଶ୍ୱାସ ଆସିଥିବ, ସବୁଦିନ ଭକ୍ତି ଆସିଥିବ, ଆଜି ଆସିବ ସମର୍ପିତ ଭାବ। କାହିଁ ଗରୁଡ଼ଙ୍କର ଉତ୍ଥାପନ ଦ୍ୱାଦଶୀ ଆଜି। ପକ୍ଷରାଜ ଗରୁଡ଼ ପ୍ରଭୁ, ସିଏ ଗରୁଡ଼ ଉଠନ୍ତି। ଗରୁଡ଼ କ'ଣ? ସଦା ସମର୍ପିତ ସିଏ। ଚକ୍ର ସଦା ସମର୍ପିତ। କାହିଁକି ନା ସେ ପ୍ରଭୁଙ୍କ ଛଡ଼ା ପ୍ରଭୁଙ୍କ ନିକଟରୁ ସେ ଯାଆନ୍ତିନି। ଚକ୍ର ପ୍ରଭୁଙ୍କ ପାଖରେ, ଗରୁଡ଼ ପ୍ରଭୁଙ୍କ ସମ୍ମୁଖରେ। ଚକ୍ର ପ୍ରଭୁଙ୍କ ପାଖରେ, ଗରୁଡ଼ ପ୍ରଭୁଙ୍କ ସମ୍ମୁଖରେ। ସମ୍ମୁଖ ଭାଗରୁ ଗରୁଡ଼ ଯାଆନ୍ତିନି, ଅର୍ଥାତ୍ ନିତ୍ୟ ପ୍ରଭୁଙ୍କ ପାଖରେ ସେ ଥାଆନ୍ତି। କାହିଁକି ରୁହନ୍ତି? କାହାକୁ ଚାହାନ୍ତି ନା ପ୍ରଭୁଙ୍କୁ ଚାହାନ୍ତି ନାହିଁ ସିଏ। ସେ ପ୍ରଭୁଙ୍କର ପଦାରବିନ୍ଦକୁ ଚାହିଁ ସିଏ ଅପେକ୍ଷା କରିଥାନ୍ତି ପ୍ରଭୁଙ୍କର ଆଦେଶକୁ, ଆଜ୍ଞାକୁ, ଆଜ୍ଞାବହ। ତେଣୁ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଆନ୍ତି। ଆଜି ଗରୁଡ଼ ଉଠିବେ। ଗରୁଡ଼ ନିଦରୁ ଉଠିଲେ ସମସ୍ତଙ୍କର ସମର୍ପିତ ଭାବ ଆସିବ। ଯେଉଁ ଗରୁଡ଼ ସେବକ ଆଜି ତାଙ୍କର ଧ୍ୱଜାବନ୍ଧା ସେବା କରୁଛନ୍ତି, ଏଇ ଯେଉଁ ସେବକ ସେ ହେଉଛନ୍ତି ଗରୁଡ଼ଙ୍କ ସେବକ ଇଏ। କାରଣ ପ୍ରତ୍ୟହ ଗରୁଡ଼ଙ୍କର ସେବା କରନ୍ତି, ପ୍ରତ୍ୟହ ନୀଳଚକ୍ରଙ୍କର ସେବା କରନ୍ତି। ତେଣୁ ଏ ସେବକ ହେଉଛନ୍ତି ଗରୁଡ଼ ସେବକ। ପ୍ରଭୁଙ୍କର ସେବକ ଅଛନ୍ତି, ଗରୁଡ଼ଙ୍କର ବି ସେବକ ଅଛନ୍ତି। ପ୍ରଭୁଙ୍କର ଅନେକ ସେବା, ପ୍ରଭୁ ଅନେକ ସେବାର ସେ ସେବ୍ୟ ଭାବରେ ଗ୍ରହଣ କରନ୍ତି। ପ୍ରଭୁଙ୍କ ଆଦେଶରେ ମଧ୍ୟ ଗରୁଡ଼ଙ୍କର ସେବା ପୂଜା ହୋଇଥାଏ ପ୍ରତିଦିନ। ଆଜି ଦେଖନ୍ତୁ, ସେଇ ଗରୁଡ଼ ଦ୍ୱାଦଶୀରେ ଧ୍ୱଜାବନ୍ଧା ଦର୍ଶନ କଲେ ସମର୍ପିତ ଭାବ ଆସିବ, ସେଇ ପ୍ରଭୁଙ୍କର କୃପା ମିଳିଯିବ। ହଳଦିଆ ରଙ୍ଗର ପତିତପାବନ ବାନା, ରଙ୍ଗର ପରିବର୍ତ୍ତନ ସହିତ ଭାଗ୍ୟଚକ୍ରର ପରିବର୍ତ୍ତନ ଏବଂ ଉଚ୍ଚାରଣର ପରିବର୍ତ୍ତନ ଭକ୍ତମାନଙ୍କର ହେଇଯାଉଛି। ଶୁଣନ୍ତୁ।